ଶୁଣିବ, କନସିଡର କରିବ ଯେ ପ୍ରକୃତରେ ସେ ସତ କହୁଛି କି ମିଛ କହୁଛି। ତାପରେ ଆମେ ଏଲାଉ କରିବା ନ କରିବା। ଯଦି ଏଲାଉ କରିବନି, ଗାଡ଼ିକୁ ସାଇଡ୍ କରିବ, ଆପଣ ଏଠି ୱେଟ୍ କରନ୍ତୁ, କୋଏଲ ଅଫିସରକୁ ରିପୋର୍ଟ କରିବ। ଆଉ ନିଜେ ଖାଲି ବାରମ୍ବାର କାହାକୁ ବାଡ଼ି ଉଠେଇବା, କାହାକୁ ହେ ଦାତ ଦୁଧ ଦାତ, ଏସବୁ ବେକାର ଧନ୍ଦା। ଲୋକ ଆସୁଛନ୍ତି ଆଉ ସମସ୍ତେ ବୁଝିଲେଣି। ଏଇଟା ପୁଲିସର, ମାନେ କରୋନାକୁ ବନ୍ଦ କରିବା ପୁଲିସର ଖାଲି କର୍ତ୍ତବ୍ୟ ନୁହେଁ, ପ୍ରତ୍ୟେକ ଲୋକ ଯଦି କୋଅପରେଟ୍ କରିବେ ହିଁ କରୋନା ବନ୍ଦ ହେବ। ତ ଲୋକଙ୍କୁ ଚେତେଇବା, ଲୋକଙ୍କୁ ବୁଝେଇବାଟା ହେଉଛି ଆମର ଫାଷ୍ଟ କାମ। ଖାଲି କିଏ ଗୋଟେ ଧରିକିରି ଆସିଲେ ଦୌଡ଼ିକିରି ଯାକୁ ତାକୁ ଯାଇକିରି ଇଏ କରିବା, ଚମକେଇବା, ଗୋଟେ ଡରର ବାତାବରଣ କ୍ରିଏଟ୍ କରିବାଟା ଆକ୍ଚୁଆଲି କାମ ନୁହେଁ। ସତ କଥା ମୁଁ କହିଥିଲି। ଉପର ଅଫିସର ମାନେ ମଧ୍ୟ କହୁଛନ୍ତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଆଚ୍ଛା, ଗୁଡ୍ସ ଭେହିକିଲ୍ ଯଦି ସପୋଜ ଗୁଡ୍ସ ଖାଲି କରିଦେଇ ଖାଲି ଭେହିକିଲ୍ ଯାଉଛି ମଧ୍ୟ ତାକୁ ଏଲାଉ କରିବ, ଛାଡ଼ିଦେବ। ବାକି ଜଣେ ବାଇକ୍ରେ ବିନା କାରଣରେ ଯଦି ଆସୁଛି ବାରମ୍ବାର, ତାକୁ ଅଟକେଇକିରି ତା ନାଁରେ କେସ୍ କରିବା କି କ'ଣ କରିବା। କିନ୍ତୁ ନିହାତି ଆବଶ୍ୟକ ଯଦି ଅଛି, ଜଣେ ମୁଭମେଣ୍ଟ କରୁଛି, ଏକା ଏକା କରୁଛି, ଗ୍ୟାଦରିଂ କରଉନି, ତାକୁ ଏଲାଉ କରିବା। ହଷ୍ଟେଲ ପିଲାକୁ କିଏ ଆଣିବ କିମ୍ବା ଆଣିକି ଛାଡ଼ିକିରି ଆସୁଛି ବୋଲି କହିଲେ ତାକୁ ଏଲାଉ କରିବ। କାହିଁକି ଆହୁରି ଗୁଡ଼ାଏ ହଷ୍ଟେଲ ପିଲା ରହିଯାଇଛି। ଏକ ହେଲା ଗ୍ରସରୀ, ଦୁଇ ହେଲା ହଷ୍ଟେଲ ପିଲା, ତିନି ହେଲା ମେଡିକାଲ କେସ୍, ଚାରି ହେଲା ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କୁ ମିସବିହେଭ୍ କରିବନି। ବ୍ୟାଙ୍କ କର୍ମଚାରୀ, ଟିଚର କିମ୍ବା କରୋନା ଡ୍ୟୁଟିରେ କିଏ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ମିସବିହେଭ୍ ନାହିଁ। ଟାଣରେ ଜୋରରେ କଥା କହିବା କିଛି ଆବଶ୍ୟକ ନାହିଁ। ଆରାମସେ ପୋଲାଇଟଲି ଶୁଣିବ, ତାଙ୍କୁ ଏଲାଉ କରିବ। ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଡର ଅଛି, ଠିକ୍ ଅଛି ତ? ବାକି ଆମର କାମ ହେଲା ଭାୟୋଲେଟର ମାନେ ଯେଉଁମାନେ ଜାଣି ଜାଣିକିରି ଆମର କଥା ଶୁଣୁନାହାନ୍ତି, ରିପିଟେଡଲି ମାର୍କେଟକୁ ଯିବା ଆସିବା କରୁଛନ୍ତି, ବିନା କାରଣରେ ବୁଲୁଛନ୍ତି, ତାହିଁରୁ ଗୋଟେ ଦୁଇଟାକୁ ଅଟକେଇଲେ ସେମାନଙ୍କ ପାଇଁ ତାଙ୍କ ବାଇକ୍ ସିଜର ହେବ। ବୁଝିହେଲା ତ? କ୍ଲିଅର ତ? କେଉଁ ଲୋକକୁ ବିନା କାରଣରେ ହଇରାଣ ହରକତ ମାନେ ମିସବିହେଭ୍ କରିବାର ଆମର ଡ୍ୟୁଟି ନୁହେଁ। ତାଙ୍କୁ ବୁଝେଇ ଦେବାକୁ ପଡ଼ିବ କ'ଣ ପାଇଁ ଏସବୁ ଲକଡାଉନ ହେଇଛି। ଓକେ ତ?